ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ମାଡ଼। ସୁବର୍ଣ୍ଣପୁର ଜିଲ୍ଲା ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଏକ ଛୁରା ମାଡ଼ ଘଟଣା ହୋଇଛି। ଡାକ୍ତରଖାନାର ମୋବାଇଲ ହେଲ୍ଥ ୟୁନିଟ୍ର ଡ୍ରାଇଭର କିଶୋର ମହାପାତ୍ର ଡାକ୍ତରଖାନାର ଫାର୍ମାସିଷ୍ଟ ସ୍ୱାତି ବଘେଲଙ୍କୁ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ। ହେଲେ ଫାର୍ମାସିଷ୍ଟ ସ୍ୱାତି ତାଙ୍କ ନିକଟରୁ ନିଜକୁ ମୁକୁଳାଇବାରେ ସମର୍ଥ ହୋଇଥିଲେ। ତରଭା ମେଡିକାଲ ଅଫିସରଙ୍କ ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ଫାର୍ମାସିଷ୍ଟ ସ୍ୱାତିଙ୍କୁ ଡ୍ରାଇଭର ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ କରିଥିଲେ। ମେଡିକାଲ କର୍ତ୍ତୃପକ୍ଷ ଏକ ଟିମ୍ ଗଠନ କରି ଏହାର ତଦନ୍ତ କରିବା ସହିତ ଆଜି ନିଜ ନିଜ ପକ୍ଷ ରଖିଥିଲେ। ତେବେ ଡ୍ରାଇଭର ଏକପାଖିଆ ନିଷ୍ପତ୍ତି କହି ତଦନ୍ତ ଟିମ୍ଙ୍କ ନିଷ୍ପତ୍ତିର ପ୍ରତିବାଦ କରି ବାହାରି ଆସିଥିଲେ। ତେବେ ଫାର୍ମାସିଷ୍ଟ ସ୍ୱାତିଙ୍କୁ ଡାକ୍ତରଖାନା ପରିସରରେ ଦେଖି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଫାର୍ମାସିଷ୍ଟଙ୍କ ଶରୀରର ବିଭିନ୍ନ ଜାଗାରେ ଛୁରା ମାଡ଼ରେ କ୍ଷତବିକ୍ଷତ ହୋଇଛି। ସ୍ୱାତିଙ୍କ ଅଭିଯୋଗ ଉପରେ ଡ୍ରାଇଭରକୁ ସ୍ଥାନୀୟ ପୋଲିସ ଗିରଫ କରିବା ସହିତ ପଚରାଉଚରା କରୁଛି। ଆସନ୍ତାକାଲି ଡ୍ରାଇଭରକୁ କୋର୍ଟ ଚାଲାଣ କରାଯିବ ବୋଲି ତରଭା ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଛୁରା ମାଡ଼ର ସମ୍ପୂର୍ଣ୍ଣ ଘଟଣାକୁ ମେଡିକାଲ ଅଫିସର ଗଣମାଧ୍ୟମ ଆଗରେ ରଖିଛନ୍ତି।
ଏ ଯେଉଁ ଆଜି ଯେଉଁ ଚାକୁମରା ଇନସିଡେଣ୍ଟଟା ହେଇଛି ଆମର ଯେଉଁ MHU pharmacist Swati ମ୍ୟାଡ଼ାମକୁ, ତ ସେ ବିଷୟରେ ଘଟଣା ଏଇଆ ହେଲା ଯେ ସେ ମ୍ୟାଡ଼ାମ ମୋତେ 2 ଦିନ ତଳେ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କୁ ହେଉଛି MHUର ଡ୍ରାଇଭର ତାଙ୍କୁ ମିସବିହେଭ୍ କରୁଛି, ଇଭିନ୍ ମାନେ ଅଶାଳୀନ କଥାବାର୍ତ୍ତା କରୁଛି, ଅଶ୍ଳୀଳ କଥାବାର୍ତ୍ତା କରୁଛି। ତ ସେଇ ବିଷୟରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ତ ତାକୁ ନେଇକି ଆମେ କମିଟି କରିଥିଲୁ। କମିଟିରେ କେମିତି କ'ଣ ଦୁଇ ଜଣଙ୍କ ପକ୍ଷ ରଖିଥିଲେ। ଆମର ତିନି ଜଣ ଆମର କମିଟିରେ ମେମ୍ବର ଥିଲେ। ତ ସେଇ କମିଟିରେ ଯେଉଁ ଆମର ଚାଲିଥିଲା ଯେତେବେଳେ ଆମର କଥାବାର୍ତ୍ତା, ସେଇଠି ସେ ସଡନ୍ ଭାୟୋଲେଣ୍ଟ ହେଇକି ଆମକୁ ମିସବିହେଭ୍ ତ ହେଉଛି, ମୋତେ ପାର୍ସିଆଲିଟି କରାହେଉଛି, ତ ମୁଁ ଏଇଟା ମାନିବିନି, ଏଇ ଟାଇପ୍ର ସେ କଥାବାର୍ତ୍ତା କରିକି ବାହାରକୁ ପଳେଇ ଆସିଲେ। ଏବଂ ଯେତିକି ମୁଁ ଯାହା ଶୁଣିଲି, ସେ ବାହାରକୁ ଆସିକି ଆମର ସେ ଯେଉଁ ଫାର୍ମାସିଷ୍ଟକୁ ତାକୁ ଚାକୁରେ ଆଟାକ୍ କରିଛନ୍ତି, ତା ମୁହଁକୁ, ତା ଆଙ୍ଗୁଠିକୁ ଆଉ ତା ପଛପଟ ବେକକୁ।
ସାର୍, ସେ ଇଞ୍ଜୁରି କେତେ ଷ୍ଟିଚ୍ ହେଇଛି, କେତେ କେଉଁ କେଉଁ ଜାଗାରେ ବାଜିଛି?
ଷ୍ଟିଚ୍ ତାର ଗାଲରେ ଷ୍ଟିଚ୍ ପଡ଼ିଛି, ଲେଫ୍ଟ ସାଇଡ଼୍ ଗାଲରେ, ଆଉ ହେଉଛି ହାତରେ ଷ୍ଟିଚ୍ ପଡ଼ିଛି ରାଇଟ୍ ହ୍ୟାଣ୍ଡରେ, ଆଉ ପିଠିରେ ଷ୍ଟିଚ୍ ପଡ଼ିନି, ଆଉ ନାକରେ ଯେଉଁ ଉପର ଯେଉଁ ନାକ ହାଡ଼ରେ ସେଠି ବି ଜଷ୍ଟ ଟିକେ ଇଞ୍ଜୁରି ହେଇଛି। ତେଣୁ ମୁହଁରେ ହେଇଛି, ହାତରେ ହେଇଛି ଆଉ ପଛଆଡ଼େ ହେଇଛି।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।